ବନ୍ଧୁଗଣ, ସାଦର ପ୍ରଣାମ। ପୁଣି ଥରେ ସ୍ୱାଗତ କରୁଛି ମୋର ଗଳ୍ପ ଆସରକୁ। ଏଥରର ଗଳ୍ପର ଶୀର୍ଷକ ଜୀବନ୍ତ ଶବ। ଗାଳ୍ପିକ ଶ୍ରୀ ଅମୃତନାରାୟଣ ଶତପଥୀ। ମୃତ୍ୟୁ ଯେପରି ସତ୍ୟ, ସେହିପରି ସତ୍ୟ ମୃତ୍ୟୁ ପରେ ମନୁଷ୍ୟର ମୃତ ଶରୀର ଅର୍ଥାତ୍ ଶବ। ଚଳଚଞ୍ଚଳ ହେଉଥିବା ମନୁଷ୍ୟ ଶରୀରଟି ମୃତ୍ୟୁ ପରେ ଯେପରି ହୋଇଯାଏ ନିଶ୍ଚଳ, ନିର୍ବିକାର, ହେଲେ ନିର୍ମମ ସଂସାର ତାହାକୁ ନେଇ ମଧ୍ୟ କରୁଛି ବ୍ୟାପାର, ବ୍ୟଭିଚାର ଏବଂ ଅନ୍ୟ କେତେ କୁକର୍ମ, ଯାହା ସମାଜର ନିମ୍ନ ନୈତିକତାର ଉଦାହରଣର ଏକ ଭିତ୍ତିଭୂମି। କେତେକ କାର୍ଯ୍ୟ ଯଥା ବେନାମୀ ସମ୍ପତ୍ତି, ମୃତ ବ୍ୟକ୍ତିଙ୍କର ଭୋଟର କାର୍ଡ଼ରେ ଜୀବନ୍ତ ଇତ୍ୟାଦି ଇତ୍ୟାଦି। ମୃତ୍ୟୁ ମନୁଷ୍ୟର ଚେତନ ଅବଚେତନକୁ ଓ ଅଚେତନ ମନକୁ ପରିଣତ କରିଥାଏ ନିଶ୍ଚେତନତାରେ। ପାର୍ଥିବ ଶରୀରରୁ ଆତ୍ମାର ଉର୍ଦ୍ଧ୍ୱଗତି ହୋଇ ପରମାତ୍ମାଙ୍କର ସାନ୍ନିଧ୍ୟ ପାଇଁ ଅବା ଅଧୋଗତି ହୋଇ ପୁଣି ଥରେ ଜନ୍ମ ମୃତ୍ୟୁର ଚିରାଚରିତ ଚକ୍ରରେ ଯନ୍ତ୍ରଣାରେ ଜର୍ଜରିତ ହେବା ପାଇଁ କର୍ମଫଳର ପ୍ରାରବ୍ଧ ଆଦି କେତେ କ'ଣ ଜ୍ଞାନ ତଥା ତର୍କ ବିତର୍କ, କେତେ ବଚସା ଆଦି ଦେଖିବାକୁ ମିଳେ ବିଭିନ୍ନ ସଂସ୍କୃତିର ଗନ୍ତାଘର ପୁସ୍ତକ ଗୁଡ଼ିକ ମଧ୍ୟରୁ। କିନ୍ତୁ ମୋର ଏହି ଗଳ୍ପ କିଛି ସତ୍ୟତା, କିଛି କଳ୍ପନା, କିଛି ଅନୁଭବ ଓ କିଛି ଅନୁଭୂତିକୁ ନେଇ ଏକ ଭିନ୍ନ ଧରଣର ମିଶ୍ରଣ। ଏଥିରେ ଏକ ଦରଦୀ ମଣିଷ କିପରି ଜୀବନ୍ତ ଶବରେ ପରିଣତ ହୋଇଛି, ତାହା ସୁସ୍ପଷ୍ଟ। ରାମଚନ୍ଦ୍ର ବାବୁ ନାମରେ ଯେପରି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପ୍ରତିଫଳନ, କର୍ମରେ ମଧ୍ୟ ସେପରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅବଶ୍ୟ ଯୁଗାନ୍ତରରେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଚରିତ୍ର ତଥା ଅବତାରୀ ପୁରୁଷଙ୍କ ବ୍ୟକ୍ତିତ୍ୱ କଳିଯୁଗର ଅବିକଳ ନକଲ କରିବା ତଥା କାଳାନ୍ତରର ନିରନ୍ତରତାକୁ ବଜାୟ ରଖିବା ଯେ କେତେ କଷ୍ଟକର, ତାହା ଅଙ୍ଗେ ନିଭାଇଥିବା ବ୍ୟକ୍ତିଙ୍କୁ ଜଣା। ତଥାପି ରାମଚନ୍ଦ୍ର ବାବୁ ଥିଲେ ବିଲକ୍ଷଣଯୁକ୍ତ ବ୍ୟକ୍ତିତ୍ୱ। ଚରିତ୍ର ବ୍ୟକ୍ତିତ୍ୱରେ ଦୟା, କ୍ଷମା, ସଦାଚାର, ସହିଷ୍ଣୁତା ଭାବ ଫୁଟାଇ ଜୀବନକୁ ସତେ ଯେପରି ଏକ ଆଦର୍ଶ ତଥା ମୋକ୍ଷାଭିମୁଖୀ ପଥର ପଥିକ ଭାବରେ ଅଗ୍ରସର କରାଉଥିଲେ। କିନ୍ତୁ ଏ ସଂସାରରେ କଳିକବଳିତ ବ୍ୟକ୍ତିତ୍ୱଗଣ ତଥା ରାବଣ ଓ ମହିରାବଣ ମାନଙ୍କର ପ୍ରବୃତ୍ତି ଯେ ତାଙ୍କୁ ଅଥୟ କରିସାରିଲାଣି। ନିଜର ବନ୍ଧୁବାନ୍ଧବ, ସାଙ୍ଗସାଥୀ ତଥା ପରିବାର ଓ ଆତ୍ମୀୟ ବ୍ୟକ୍ତିମାନଙ୍କ ମଧ୍ୟରେ ସୁବର୍ଣ୍ଣ ମୃଗର ମାୟାରେ ପଡ଼ିଯାଇଥିଲେ। ଠିକ୍ ସେହିଦିନ ଯେପରି ସୀତା ସୁବର୍ଣ୍ଣ ମୃଗର ମାୟାରେ ପ୍ରଭୁଙ୍କଠାରୁ ବିରହ ପଥ ବାଛି ନେଇଥିଲେ। ପରିଶେଷରେ ରାମଚନ୍ଦ୍ର ବାବୁ ନେଲେ ଏକ କଠୋର ନିଷ୍ପତ୍ତି, ନିଜକୁ ସଜାଇ ଦେଲେ ଜୀବନ୍ତ ଶବରେ। ଶ୍ରୋତାବନ୍ଧୁ, ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ସଭିଏଁ ଭାବୁଥିବେ ବୋଧହୁଏ ରାମଚନ୍ଦ୍ର ବାବୁ ମାନସିକ ଚାପର ବଶବର୍ତ୍ତୀ ହୋଇ କୋମାକୁ ଚାଲିଗଲେ ନା କ'ଣ? ମାନସିକ ଭାରସାମ୍ୟ ହରାଇ ହୋଇଗଲେ ଉନ୍ମାଦ। କିନ୍ତୁ ଏପରି କିଛି ନୁହେଁ। କିଛି ତ ହରାଇଲେ ରାମଚନ୍ଦ୍ର ବାବୁ, କିନ୍ତୁ ତାହା ହରାଇ ଅନେକ କିଛି ପାଇବାର ଲକ୍ଷ୍ୟରେ ସେ ଥିଲେ ନୂତନ ପଥର ପଥିକ। ସେ ଏକାଧାରରେ ହରାଇଲେ ନିଜର ବାକ୍ ଶକ୍ତି, ଶ୍ରବଣ ଶକ୍ତି ତଥା ଦୃଷ୍ଟିଶକ୍ତି। ଆରେ ଆରେ, ମୋତେ ଏବେ ଉନ୍ମାଦ ବୋଲି ଭାବନ୍ତୁ ନାହିଁ କିମ୍ବା ମୋର ଏହି କଥନକୁ ପ୍ରଗଳ୍ଭ ପ୍ରଳାପ ଆଖ୍ୟା ଦେବା ଆଗରୁ ଗଳ୍ପର ଅନ୍ତ ପର୍ଯ୍ୟନ୍ତ ନିଶ୍ଚିତ ପହଞ୍ଚନ୍ତୁ ତ। ଆଜ୍ଞା ହଁ, ରାମଚନ୍ଦ୍ର ବାବୁ ଏକାଧାରରେ ହରାଇଲେ ନିଜର ଦୃଷ୍ଟିଶକ୍ତି, ଶ୍ରବଣ ଶକ୍ତି ଓ ବାକ୍ ଶକ୍ତି। ତାହା ପୁଣି କେଉଁ ଦୁର୍ଘଟଣାରେ ନୁହେଁ, ନିଜ ଅନ୍ତରର ଆହ୍ୱାନ ତଥା ସଂଯମତା ବଳରେ। ଅର୍ଥାତ୍ ସେ ନିଜ ଆଖି, କାନ, ପାଟି ସବୁକିଛି ଠିକ୍ ଥାଇ ଏକାଧାରରେ ପାଲଟିଗଲେ ଅନ୍ଧ, ମୂକ ଓ ବଧିର। ଆଶ୍ଚର୍ଯ୍ୟ ଲାଗୁଥିବ ନା ନିଶ୍ଚୟ? କିନ୍ତୁ ଏପରି ବି ସମ୍ଭବ, ଯାହାର ଉଦାହରଣ ଜ୍ଞାନଗ୍ରନ୍ଥ, ବେଦ, ଉପନିଷଦ ଆଦିରେ ଦେଖିବାକୁ ମିଳେ। ଯେଉଁ ଅବସ୍ଥାକୁ ସମାଧି ଭାବରେ ଆଖ୍ୟାନ କରାଯାଇଛି, ସେହିପରି ଅବସ୍ଥା ରାମଚନ୍ଦ୍ର ବାବୁଙ୍କ ପାଇଁ ମୋର ନିଜସ୍ୱ ଆଖ୍ୟାନ ଜୀବନ୍ତ ଶବ। ଫରକ ଏତିକି, ପୂର୍ବେ ସମାଧି ନେଉଥିବା ବ୍ୟକ୍ତି ନିଜର ସର୍ବସ୍ୱ ତ୍ୟାଗ କରି ସଂଯମତା ସହ କେଉଁ ଦୂର ଅରଣ୍ୟରେ ବସି ତପସ୍ୟା ରୂପୀ ସମାଧିରେ ମଗ୍ନ ଥିଲେ। ହେଲେ ଏଠାରେ ରାମଚନ୍ଦ୍ର ବାବୁ ନିଜର ତିନୋଟି ଇନ୍ଦ୍ରିୟକୁ ସଂଯମତାର ଶୀର୍ଷକୁ ନେଇ କର୍ମ କରିଚାଲିଛନ୍ତି, ଯାହା ତାଙ୍କର କର୍ତ୍ତବ୍ୟ ତଥା ଅତ୍ୟଧିକ ଆତ୍ମନିର୍ଭରଶୀଳ ହୋଇପଡ଼ିଛନ୍ତି। ଅନ୍ୟ ଉପରେ ନିର୍ଭର ତଥା ଅନ୍ୟର କୌଣସି ଇଙ୍ଗିତ ଆଦି ତାଙ୍କୁ କୌଣସି ମତେ ପ୍ରଭାବିତ କରିପାରୁନାହିଁ। ଅତି ଆବଶ୍ୟକ ହେଲେ କାଗଜ କଲମରେ ଦୁଇ ଚାରି ଧାଡ଼ି ଲେଖି ଧରାଇ ଦେଉଛନ୍ତି ବ୍ୟକ୍ତିଙ୍କୁ, ବାସ୍ ସେତିକି। ବର୍ତ୍ତମାନ ରାମଚନ୍ଦ୍ର ବାବୁଙ୍କ ଜୀବନର କିଛି ବର୍ଷର ଅତୀତର ପୃଷ୍ଠା ଲେଉଟାଇବା। ବାଲ୍ୟକାଳରୁ ଈଶ୍ୱରଙ୍କ ପ୍ରସାଦ ସମ ତାଙ୍କ ମନ ଓ ହୃଦୟରେ ସ୍ଥାନ ପାଇଥିଲା ଏକ ଦରଦୀ ଆତ୍ମା। କାହାର ଦୁଃଖ ଦେଖିଲେ ହୃଦୟରେ କୋହ ତଥା ଆଖିରୁ ଦୁଇଧାର ଲୁହ ସ୍ୱତଃପ୍ରବୃତ୍ତ ଭାବରେ ଝରି ଆସୁଥିଲା ତଥା ସେହି ଦୁଃଖୀର ଦୁଃଖ ମୋଚନ ପାଇଁ ହୃଦୟ ଓ ମନ ହୋଇ ଉଠୁଥିଲା ବ୍ୟାକୁଳ। ଯଥାସମ୍ଭବ ଚେଷ୍ଟା କରି ତାହାର ଅଗତ୍ୟା ସମାଧାନ କରୁଥିଲେ ସେ। ସଭିଏଁ ବହୁତ ଖୁସି ହେଉଥିଲେ ତଥା ସାବାସୀ ମଧ୍ୟ ଦେଉଥିଲେ। ଆଉ କିଛି ଭାବୁଥିଲେ, ନିଜର ସ୍ୱାର୍ଥ ପାଇଁ ପିଲାଟି ଏହି କାର୍ଯ୍ୟ ବୋଧେ କରୁଛି। କଳି ଯୁଗ ନା, ସଜ ମାଛରେ ପୋକ ପକାଇବା ପ୍ରବୃତ୍ତି ରହିବ ତ କିଛି ଲୋକଙ୍କର ନିଶ୍ଚୟ। ସମୟାନୁକ୍ରମେ ଯୌବନର ଶକ୍ତି ତାଙ୍କ ମନରେ ଭରିଦେଲା ଅଫୁରନ୍ତ ଆନନ୍ଦ। ତାହା ନଥିଲା କେଉଁ ବ୍ୟକ୍ତିର ପ୍ରଶଂସା ଅବା କେଉଁ ତରୁଣୀର ସାନ୍ନିଧ୍ୟର ଆଶାରେ। ଏପରିକି ବିବାହ ନ କରିବାର ଏକରକମ ନିଷ୍ପତ୍ତି ନେଇସାରିଥିବା ରାମଚନ୍ଦ୍ର ବାବୁ ପରିବାର ତଥା ପିତାମାତାଙ୍କୁ ନିରାଶ ନ କରି ବିବାହ ମଧ୍ୟ କରିଥିଲେ। କିନ୍ତୁ ସାଜିଥିଲେ ଜଣେ ପ୍ରଖ୍ୟାତ ସମାଜସେବୀ। ସମାଜସେବା ସହ ନିଜ ପରିବାରକୁ ମଧ୍ୟ ସମାଜର ଏକ ଅଭିନ୍ନ ଅଂଶବିଶେଷ ଭାବେ ଭାବି ନେଇଥିଲେ ସେ। ସମସ୍ତଙ୍କୁ ସୁଖୀ ତଥା ଖୁସି ରଖିବାର କରିଥିଲେ ସେହି ଅକଳ୍ପନୀୟ ପ୍ରୟାସ। କିନ୍ତୁ ନା, ସବୁ ପ୍ରୟାସ ବୃଥା ଯେ ସବୁବେଳେ ସଫଳ ହେବ ତାହା ବର୍ତ୍ତମାନର ସଫଳତା ଯେ ଭବିଷ୍ୟତର ବିଫଳତାର ଅୟମାରମ୍ଭ ନ ହେବ ତାହା କିଏ ବା ଜାଣେ? ଜୀବନର ନଈରେ ଦୁଇ ପାର୍ଶ୍ୱରେ ଥିବା ବନ୍ଧ ଉବୁଟୁବୁ ହେବାକୁ ଲାଗିଲା ରାମଚନ୍ଦ୍ର ବାବୁଙ୍କର। ପ୍ରୌଢ଼ତ୍ୱରେ ପାଦ ଦେଲେ ସେ। ତାଙ୍କ ସହ ପ୍ରୌଢ଼ତ୍ୱରେ ପାଦ ଦେଲେ ତାଙ୍କର ପତ୍ନୀ ଅହଲ୍ୟା ଦେବୀ। ସତରେ ଅହଲ୍ୟା ଦେବୀ ରାମଚନ୍ଦ୍ର ବାବୁଙ୍କ ସାନ୍ନିଧ୍ୟ ପାଇ ଯେପରି ପାଷାଣୀରୁ ଦେବୀ ପାଲଟି ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ପତି ପରମେଶ୍ୱରଙ୍କର ସାଥୀ ଦେଇପାରିଲେ ନାହିଁ ସେ ଅନ୍ତିମ ପର୍ଯ୍ୟନ୍ତ। ପ୍ରୌଢ଼ତ୍ୱର କିଛି ବର୍ଷ ଅତିବାହିତ ପରେ ଅନ୍ତିମ ପ୍ରଣାମ ଜଣାଇ ଅହ୍ୟ ସୁଲକ୍ଷଣୀ ହୋଇ ଆରପାରିକୁ ଚାଲି ଯାଇଥିଲେ ରାମଚନ୍ଦ୍ର ବାବୁଙ୍କଠୁଁ ଅନେକ ଦୂରକୁ। ସଂଯମୀ ରାମଚନ୍ଦ୍ର ବାବୁଙ୍କୁ ପତ୍ନୀ ବିୟୋଗ ବିଶେଷ ଦୁଃଖ ଦେଇନଥିଲା। କାରଣ ଯୌବନରୁ ହିଁ ନିସଙ୍ଗତାକୁ ସେ କରିବାକୁ ଚାହିଁଥିଲେ ନିଜର ବନ୍ଧୁ। ବିତାଇବାକୁ ଚାହୁଁଥିଲେ ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତ, ଦିନ ବା ରାତି ସଂଯମତାର ସହ। କିନ୍ତୁ ଜୀବନଚକ୍ରରେ ପତ୍ନୀଙ୍କ ଆଗମନ ତଥା ସ୍ନେହ, ପ୍ରେମ, ଆନ୍ତରିକତା ତାଙ୍କ ଜୀବନରେ ବେଶ କିଛି ସରସତା ଓ ମଧୁରତା ଭରି ଦେଇଥିଲା। ତଥା ସତ୍ୱୀ ସାଧ୍ୱୀ ଅହଲ୍ୟା ଦେବୀଙ୍କ ସାନ୍ନିଧ୍ୟ ଯେ ତାଙ୍କୁ ସମ୍ପୂର୍ଣ୍ଣତା ପ୍ରଦାନ କରିଥିଲା, ତାହା ସେ ମର୍ମେ ମର୍ମେ ଅନୁଭବ କରୁଥିଲେ ଏବଂ ବେଳେବେଳେ ସେ କଥା ଭାବି ଅନ୍ୟମନସ୍କ ହୋଇଯାଉଥିଲେ। କିନ୍ତୁ ପରିଶେଷରେ ଆସିଲା ସେହି ଦୁର୍ବିସହ କ୍ଷଣ, ଯାହା ତାଙ୍କୁ ଜୀବନ୍ତ ଶବରେ ପରିଣତ ହେବା ପାଇଁ ବାଧ୍ୟ କଲା। ଦେଖଣାହାରୀ ଭାବୁଥିଲେ ଶବବତ୍ ବଞ୍ଚି ତାଙ୍କ ଜୀବନର ସରସତା ମଉଳି ଯାଇଛି ତଥା ସେ ଅକଥନୀୟ ଯନ୍ତ୍ରଣା ପାଉଛନ୍ତି। କିନ୍ତୁ ବାସ୍ତବିକତା ଯେ ରାମଚନ୍ଦ୍ର ବାବୁ ହିଁ ଜାଣିଥିଲେ, ସେ ସତରେ ଶବରୁ ଶିବ ପାଲଟି ଯାଇଥିଲେ। କାଳଚକ୍ର ଘୂର୍ଣ୍ଣୟମାନ। ଆଜି ଯେ ରଙ୍କ, କାଲି ସେ ରାଜା। ପୁଣି ସୁନ୍ଦର କମଳ ସୃଷ୍ଟି କରିପାରେ ସେହି ଅପଚ୍ଛ ପଙ୍କ। ଧୀରେ ଧୀରେ ବିକରାଳ ସମସ୍ୟା ଆସି ଛିଡ଼ା ହେଲା ସେହି ବ୍ୟକ୍ତିମାନଙ୍କ ସମ୍ମୁଖରେ, ଯେଉଁମାନଙ୍କ ପାଇଁ ରାମଚନ୍ଦ୍ର ବାବୁ ପାଲଟି ଯାଇଥିଲେ ଜୀବନ୍ତ ଶବ। ସଦଳବଳେ ସଭିଏଁ ଫେରିଆସିଲେ ତାଙ୍କ ନିକଟକୁ, ତାଙ୍କଠାରୁ ସେହି ଜ୍ଞାନଗର୍ଭକ ବାଣୀ ତଥା ଉପଦେଶ ଆଦି ଶୁଣିବା ପାଇଁ। କିନ୍ତୁ ସେତେବେଳକୁ ବହୁ ଦିନ, ବହୁ ବର୍ଷ ବ୍ୟାପି ଯାଇଥିଲା, ବିତି ଯାଇଥିଲା ଅନେକ ସମୟ, ଅତିବାହିତ ହୋଇଯାଇଥିଲା ବାର୍ଦ୍ଧକ୍ୟର ଚରମ ସୀମା ତଥା ମୃତ୍ୟୁର ଦ୍ୱାରଦେଶରେ ଥିଲେ ରାମଚନ୍ଦ୍ର ବାବୁ, ଯେଉଁଠି କେବେ ନା କେବେ ସମସ୍ତଙ୍କୁ ପହଞ୍ଚିବାକୁ ହୁଏ। ଶେଷଥର ପାଇଁ ଆଖି ଆଗରେ ଦେଖିଲେ ଏକ ବିଶାଳ ଜନସମାଗମ। ସମସ୍ତଙ୍କ ନୟନରୁ ଅଜସ୍ର ଲୋତକ ଧାରା ସତେ ଯେପରି ତାଙ୍କର ପାଦ ଧୌତ କରିଦେଉଛି ଏବଂ ସମସ୍ତଙ୍କ ବିନମ୍ର ଅନୁରୋଧ, ହେ ଜୀବନ୍ତ ଶବରୂପୀ ଶିବ, କିଛି ତ କୁହନ୍ତୁ, ମୌନରୂପୀ ନୀରବତା ଭଙ୍ଗ କରନ୍ତୁ, ସତ୍ପଥରେ ଅଗ୍ରସର ହେବାର କିଛି ତ ଉପଦେଶ ଦିଅନ୍ତୁ।
ମନେ ମନେ ହସିଲେ ରାମଚନ୍ଦ୍ର ବାବୁ। ହସର କିଞ୍ଚିତ ଝଲକ ଓଠରେ ମଧ୍ୟ ଆସିଗଲା। ବିଶାଳ ଜନସମାଗମ। ମନରେ ଆଗ୍ରହ ଫୁଟି ଉଠିଲା। ସଭିଏଁ ଭାବିଲେ ସେ କିଛି ତ କହିବେ। କିନ୍ତୁ ମୁହୂର୍ତ୍ତେ ମାତ୍ର। ଉଠି ବସିବାକୁ ଚେଷ୍ଟା କରିବା ବେଳେ ନିଜ କୋଠରୀରେ ଥିବା ଏକ ବିଶାଳ ଆଲମିରାକୁ ଇଙ୍ଗିତ କରି ହଠାତ୍ ଟଳି ପଡ଼ିଲେ ରାମଚନ୍ଦ୍ର ବାବୁ। ତାଙ୍କର ଶୁଦ୍ଧ ଆତ୍ମା ଶରୀର ତ୍ୟାଗ କରି ପରମାତ୍ମାଙ୍କ ସହ ଲୀନ ହେବା ପାଇଁ ଚାଲିଗଲା। ଚାରିଆଡ଼େ ଶୁଭିଲା ଏକ ବିକରାଳ କ୍ରନ୍ଦନ ଧ୍ୱନି, ଯାହା ଗଗନ ପବନ ପ୍ରକମ୍ପିତ କଲା। କେହି ନିଜକୁ ବିଶ୍ୱାସ କରିପାରୁନଥିଲେ। ସତରେ କ'ଣ ସଭିଙ୍କ ଗହଣରୁ ଜଣେ ମହାନ ଆତ୍ମା ଚାଲିଗଲେ? କିଛି ଲୋକମାନେ ଅଗତ୍ୟା ସେହି ବଡ଼ ଆଲମାରିକୁ ଯାଇ ଖୋଲିଲେ। ତାହା ଭିତରେ ଯାହା ଦେଖିଲେ, ସଭିଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେହି ଆଲମିରା ମଧ୍ୟରେ ଥିଲା ଅନେକ ପୁସ୍ତକ ଏବଂ ଅନେକ ରାମଚନ୍ଦ୍ର ବାବୁଙ୍କର ସ୍ୱଲିଖିତ ପାଣ୍ଡୁଲିପି, ଯେଉଁଥିରେ ଅନେକ ସମସ୍ୟାର ସମାଧାନ, ତାଙ୍କ ଜୀବନର ତିକ୍ତ ଓ ମଧୁର ଅନୁଭୂତି, ସେଥିରୁ ମିଳୁଥିବା ଶିକ୍ଷା ଲିପିବଦ୍ଧ ହୋଇ ରହିଥିଲା। ସବୁକିଛି ମିଳିଯାଇଥିଲା ସେହି ବ୍ୟକ୍ତିମାନଙ୍କୁ, କିନ୍ତୁ ମିଳିନଥିଲା ରାମଚନ୍ଦ୍ର ବାବୁ ତଥା ତାଙ୍କ ମୁଖର ସେହି ପ୍ରତ୍ୟକ୍ଷ କଥନ। କେବଳ ମୃତ୍ୟୁ ପରେ ବି ସେହି ସ୍ମିତ ହାସ୍ୟ ଯେପରି ତାତ୍ସଲ୍ୟ କରି କହୁଥିଲା, ଶବ କ'ଣ କେବେ କଥା କହେ? ତାହା ମୃତ ହେଉ ବା ହେଉ ପୁଣି ଜୀବନ୍ତ ଶବ। ବାସ୍ତବରେ ଏହି କାହାଣୀଟି ଖୁବ୍ ହୃଦୟସ୍ପର୍ଶୀ ହେବ ବୋଲି ମୋର ଆଶା। ଯଦି ଏ କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଲା, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।